ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ସାଇକ୍ଲୋନ୍ର ଟାର୍ଗେଟ ଏରିଆରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ରହିଛି। ବିଭିନ୍ନ ଇଣ୍ଟରନ୍ୟାସନାଲ ମଡେଲ ମାନେ ଯାହା କିଛି ପ୍ରେଡିକ୍ସନ କରୁଛନ୍ତି କି ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। କିଛି କିଛି ୱେଦର ଫରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ପାରାଦୀପରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗରେ ମାଡ଼ ହୋଇପାରେ। କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଭଦ୍ରକ ଜିଲ୍ଲାରେ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ତା ଛଡ଼ା କିଛି କିଛି ଆକଳନ କରୁଛନ୍ତି କି ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ ଯଦି ଏହା ଭୀଷଣ ବାତ୍ୟା ରୂପ ନେଇକି ଆମ ଓଡ଼ିଶାରେ ସ୍ଥଳଭାଗ ମାଡ଼ ହୁଏ, ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ କରିବ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ଅଧିକ ରହିବ, ସମୁଦ୍ରର ଜୁଆର କେତେ କିଲୋମିଟର ପର୍ଯ୍ୟନ୍ତ ଆଗକୁ ମାଡ଼ି ଆସିପାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାତ୍ୟା ରିଲେଟେଡ୍ ସବୁ ପ୍ରକାରର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନର ପ୍ରେଡିକ୍ସନ ଅନୁସାରେ ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ ଲଗାଉଛନ୍ତି କି ଏଇ ଯେଉଁ ସାଇକ୍ଲୋନ୍ ଯାହାକି ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 6 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଉ ଯାହାକି 7 ତାରିଖ ସୁଦ୍ଧା ତାହା ଏକ ୱେଲ୍ ମାର୍କଡ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। 8 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେଲା ପରେ 8ରୁ 9 ତାରିଖରେ ତାହା ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତର ରୂପ ନେଲା ପରେ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ। କିନ୍ତୁ ବର୍ତ୍ତମାନ ପ୍ରେଡିକ୍ସନ କରାଗଲାଣି କି ତାହା 8ରୁ 9 ତାରିଖ ନୁହେଁ, 9 ତାରିଖରୁ 13 ତାରିଖ ମଧ୍ୟରେ କୌଣସି ବି ଡେଟ୍ରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ଆଉ ଯେତେ ଏହା ଲ୍ୟାଣ୍ଡକୁ ଅତିକ୍ରମ କରିବା ଲେଟ୍ କରିବ, ତାହା ଅଧିକ ଶକ୍ତିଶାଳୀ ହେବ, ଯେଉଁଥିପାଇଁ କି ଏଇ ଯେଉଁ 9 ତାରିଖରୁ 13 ତାରିଖ ମଧ୍ୟରେ ବର୍ତ୍ତମାନ ପ୍ରେଡିକ୍ସନ ଆସିଲାଣି କି ଯାହାକି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆସୁଛି। ତ ସବୁଠୁ ବଡ଼ କଥା କି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ଯାହା କହୁଛି କି ବର୍ତ୍ତମାନ କି ଏହା ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ବିଶାଖାପାଟଣା ମଧ୍ୟରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। ତା ଛଡ଼ା ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ୱେଦର ବର୍ତ୍ତମାନ ଯାହା କିଛି ଅପଡେଟ୍ ଦେଉଛି କି ଏହା ଦକ୍ଷିଣ ଉପକୂଳ ଓଡ଼ିଶା ପାଖରୁ ନେଇକି ଆନ୍ଧ୍ରପ୍ରଦେଶ ମଧ୍ୟରେ ତା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ମ୍ୟାକ୍ସିମମ୍ ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ଏକ ଭୀଷଣ ସାମୁଦ୍ରିକ ଝଡ଼ ରୂପରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ବି କ୍ଲିୟର ଭିଜୁଆଲ ଆସିନାହିଁ, କାରଣ ଯେହେତୁ ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଇନାହିଁ। ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ସୃଷ୍ଟି ହେବାର ଯାହା କିଛି ଅନୁମାନ ଲଗାଯାଉଛି। ଆଉ ଯେତେବେଳେ ଏହା ସୃଷ୍ଟି ହେଇଯିବ, ତାର କ୍ଲିୟର ଭିଜୁଆଲ ଆସିଯିବ କି ତାର ଡିରେକ୍ସନ କେଉଁ ଆଡ଼କୁ ରହିବ, ନର୍ଥ ନର୍ଥ ୱେଷ୍ଟ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ କି ନାହିଁ। ଆଉ ଯଦି ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରୁଛି, ତ ତାହେଲେ ଆମ ଓଡ଼ିଶା ଉପରେ ମାଡ଼ ହେବ ନା ଆମ ଓଡ଼ିଶା ଉପକୂଳ ଦେଇକି ତାହା ଆନ୍ଧ୍ର ଆଡ଼କୁ ଯିବ? ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ମଧ୍ୟ କେତେ ରହିବ ଆଉ କେତେ ଉଚ୍ଚରୁ ସମୁଦ୍ରର ଲହଡ଼ି ଆସିପାରେ, ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କର ସବୁଠାରୁ ପ୍ରଭାବ ଅଧିକ ପଡ଼ିବ, ବର୍ତ୍ତମାନ କହିବା ସଠିକ୍ ହେବ ନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଆହୁରି କ୍ଲିୟର ଭିଜୁଆଲ ଆସିଯିବ, ତ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।